ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଆଉ ସମସ୍ତେ ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ କିଛି ନୂଆ ଜିନିଷର ରେସିପି ଦେଖିବି। ମାନେ ପଶ୍ଚିମ ଓଡ଼ିଶାର କହିବାକୁ ଗଲେ ସିଏ ହେଉଛି ପ୍ରସିଦ୍ଧ ଆଉ ପ୍ରିୟ ସ୍ନାକ୍ସ, ସ୍ନାକ୍ସରେ ହିଁ ଯିବ। ଆଉ ଚାଲନ୍ତୁ ଦେଖିବା ତାର ରେସିପି। ଆଉ ତାକୁ ବନେଇବାକୁ ମା ନେଇଛନ୍ତି। ମା, ଏଇଟା କେତେ କେଜି ମଇଦା?
ଅଳ୍ପ ଟିକେ ରଖିଦେଇଛୁ।
1 କେଜି ଖଣ୍ଡେ ମଇଦା ହେବ। ଆଉ ତାଥିରେ ପଡ଼ିବ ଏଇଟା କ'ଣ? ଲୁଣ। ଆଉ ଲୁଣ ପକାଇବା ଆପଣଙ୍କର ଆବଶ୍ୟକ ଅନୁସାରେ ଆଉ ଟେଷ୍ଟ ଅନୁସାରେ। ଆଉ ଆର ମେନ୍ ଇନଗ୍ରିଡ଼ିଏଣ୍ଟ କହିବାକୁ ଗଲେ ଅଣ୍ଡା, କିନ୍ତୁ ମୁଁ ଏଇଟା ନେଇକି ଯିବି ମୋ ଶାଶୁଘରକୁ ଆଉ ମୋ ହଜବେଣ୍ଡ ଭେଜିଟେରିଆନ୍ ବୋଲି ମୋ ମା ଏଥିରେ ଅଣ୍ଡା ପକାଇ ନାହାନ୍ତି। ଆଉ ନଡ଼ିଆ ପାଣି ସେ ଆଗରୁ ଦେଇ ଦେଇଛନ୍ତି, ତଳେ ରହିଯାଇଛି, ମୁଁ ସେଇଟା ସୁଟ୍ କରିପାରିନି। ଆଉ ପଡ଼ିବ ତାଥିରେ କିଛି ଚିନି। ଏଇଟା ମୁଁ କେଉଁ ଜିନିଷଟାର ରେସିପି ଦେଖୁଛି, ଟିକେ ଆଗକୁ ଆପଣମାନେ ଚାଲନ୍ତୁ, ମୁଁ ଦେଖେଇବି ଏଇଟା କ'ଣ ବନା ହେଉଛି। ଆକୁ ଭଲସେ ଏମିତି ଗୋଳେଇ ଦେବେ, ଯେମିତି ଚିନି ଆଉ ଲୁଣ ଚାରିଆଡ଼େ ମିଳେଇଯିବ। ନହେଲେ ଯେଉଁ ଜିନିଷଟା ହେବ ଖାଇଲା ବେଳକୁ ସେ ଜାଗା ଜାଗା ରହିଲେ କିଛି ଜାଗାରେ ଲୁଣିଆ ଲାଗିବ, କିଛି ଜାଗାରେ ମିଠା ମିଠା ଲାଗିବ। ସେଥିପାଇଁ ତାକୁ ଟିକେ ଭଲସେ ଗୋଳେଇ ଦେବେ ଏମିତି।
ପାଣି ଢାଳିବା।
ସେ ଛାଞ୍ଚ ପାଣି ହେଇପାରିବ ସେଇ ହିସାବରେ।
ମାନେ ଆଥିରେ ବେଶୀ ବି ପାଣି ଦେବେନି, ମାନେ ବେଶୀ ବହଳିଆ କରିବେନି କି ବେଶୀ ପାଣିଆ କରିବେନି। ମାନେ ଯେଉଁ ଛାଞ୍ଚରେ କରାହେବ, ସେ ଛାଞ୍ଚଟା ଯେମିତି ବୁଡ଼ିଲେ ଆଥିରେ ମାନେ ଯାଉଥିବ କିଛି ମାତ୍ରାରେ ଏଇ ଜିନିଷ, ଏଇ ଯେଉଁ ମଇଦା, ସେଇ ହିସାବରେ ପାଣି ଦେବେ। ମାନେ ବେଶୀ ବହଳିଆ ନୁହଁ କି ବେଶୀ ପାଣିଆ ନୁହଁ। ଆମେ ତ ଅଣ୍ଡା ପକେଇନୁ। ଯଦି ଆପଣମାନେ ଅଣ୍ଡା ପକେଇକି କରିବେ, ତାହେଲେ 1 କେଜି ମଇଦାରେ 6ଟା ଖଣ୍ଡେ ଅଣ୍ଡା ଦେବେ। ଆମେ ଅଣ୍ଡା ପକେଇନୁ ବୋଲି ନଡ଼ିଆ ପାଣି ଦେଇଛୁ, କ୍ରିସ୍ପି ହେବ ବୋଲିକିନା, ନହେଲେ ଲେସଡ଼ୁ ଲେସଡ଼ୁ ହେଇଯିବ। ଏମିତି ତାକୁ ଭଲସେ ଗୋଳେଇ ଦେବେ। ଆଉ ବି ଏଥିରେ କଳା ଜିରା ପଡ଼େ, ଆଉ କଲର୍ ବି ଯଦି ଦେବେ, ଯେଉଁ ଜିଲେପି ଫିଲେପିରେ ଯେଉଁ କଲର୍ ପଡ଼େ, ସେଇ କଲର୍ ବି ଦେଇପାରିବେ ଆପଣ। ଆମର କଳା ଜିରା ଏବେ ନାହିଁ ବୋଲି ଆମେ ଖାଲି ସିମ୍ପଲ୍ ଏମିତି ନର୍ମାଲ୍ ବାଲା କରୁଛୁ। ଆପଣମାନେ କଳା ଜିରା ଆଉ କଲର୍ ବି ପକାଇ ପାରିବେ। ଏକାଥରକୁ ପାଣି ଢାଳି ଦେବେନି, କାହିଁକିନା ପାଣିଆ ହେଇଯିବାର ବି ଚାନ୍ସେସ୍ ଅଛି। ତାକୁ ମଝିରେ ମଝିରେ ଗୋଳେଇ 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 ଟିକେ ଟିକେ ପାଣି ଦେଇ ଦେଇ ଇଏ କରୁଥିବେ। ଦେଖନ୍ତୁ ତାର କନସିଷ୍ଟେନ୍ସିଟା କେତିକି ଅଛି। ମା, ଏନ୍ତା ହାତରେ ଇଏ କର ଟିକେ, ଏନ୍ତା ଝାର। ଦେଖନ୍ତୁ, ମାନେ ଗୋଟେ ଛାଞ୍ଚ ଯେମିତି ତା ଭିତରେ ଯାଇକି ତାକୁ କିଛି ନେଇକି ଆସିପାରୁଥିବ, କାହିଁକିନା ପୁରା ପାଣିଆ ହେଲେ ଏଇ ଜିନିଷଟା କିଛି ଆସିବନି ନା। ତ ଏତିକି ପାଣି କରିବେ ନା ଆଉ ପାଣି ଦେବ? ଏତିକି ପାଣି ଦିଆହେବ। ଦେଖନ୍ତୁ, ଆଉ ଟିକେ ଦେବେ, କୁଆଡ଼େ ବେଶୀ ବହଳିଆ ହେଇଯାଇଛି। ତାକୁ ପାଣି ଟିକେ ଟିକେ ଦେଇକି ଗୋଳଉଥିବେ ମଝିରେ ମଝିରେ, ଖାଲି ଛାଡ଼ିଦେବେନି। ନା, ଖାଲି ଛାଡ଼ିଦେବେନି ମାନେ ଏମିତି ଏକାଥରକୁ ପାଣି ଦେଇଦେବେନି, ମଝିରେ ମଝିରେ ଗୋଳେଇ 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 ପାଣି ଦେବେ। କଲର୍ ଥିଲା, ସେ ଆଣି ଦେଇଛନ୍ତି, ଆଉ ଆମେ କଲର୍ ପକେଇବା। କେତେ କଲର୍ ପଡ଼ୁଛି ଦିଦି? ଏମିତି ଅଳ୍ପ ଟିକେ ପକେଇବେ, ଏତିକି ମାତ୍ର। 1 କେଜି ମଇଦାରେ ଏତିକି, ବେଶୀ କଲର୍ ଦେବେନି। ଆକୁ ଭଲସେ ଗୋଳେଇ ଦେବେ, ଯେମିତି ଚାରିଆଡ଼େ କଲର୍ଟା ମିଳେଇଯିବ। ଏଠି ଚୁଲା ଜାଲିକି ମା କଡ଼େଇ ଗରମ କରିକି ତେଲ ପକେଇ ଦେଇଛନ୍ତି, ରିଫାଇନ୍ ତେଲ ପକେଇଛନ୍ତି ଛାଣିବାକୁ। ତେଲକୁ କିଛି ସମୟ ଛାଡ଼ିଦେବେ, ସେ ଗରମ ହେଲା ପରେ ଯାଇ ଆରମ୍ଭ କରିବେ।
ଆର ମୁଖ୍ୟ ଆବଶ୍ୟକ ସାମଗ୍ରୀ ହେଉଛି ଏଇ ଛାଞ୍ଚଟା। ଏଇ ଛାଞ୍ଚରେ ସେ କେକ୍ଟା ଛଣା ହେବ। ଆଉ ଆମେ ଯେଉଁ ଏଇ ଜିନିଷଟା ବନଉଛେ, ସେ ଦେଖିବାକୁ ଏମିତିଆ। ଏଇଟାକୁ ସେ ମଇଦାରେ ବୁଡ଼େଇକି ଆଣିକି ତାପରେ ତେଲରେ ପକାହେବ। ଆଉ ଏଇ ଯେଉଁ ଜିନିଷଟା ଆମେ ବନଉଛେ, ତା ନାଁ ହେଉଛି ରୋଜ୍ କେକ୍। ଆଉ ଏଇଟା ପଶ୍ଚିମ ଓଡ଼ିଶାରେ ଲୋକଙ୍କର ବହୁତ ପ୍ରିୟ। ପ୍ରାୟ ତାଙ୍କର ସମସ୍ତ ମାନେ ପର୍ବପର୍ବାଣୀ, ଯେମିତି ଖ୍ରୀଷ୍ଟମାସ ହେଲା, ନୂଆବର୍ଷ ହେଲା, ଏଇ ସମୟରେ ସମସ୍ତେ ନିଜ ଘରେ ଛାଣନ୍ତି ଏଇ ରୋଜ୍ କେକ୍ଟା। ଯେଉଁ ତେଲଟା ଗରମ କରୁଥିବେ, ତା ଦେହରେ ଏଇ ଛାଞ୍ଚ ବି ରଖିଦେବେ, ଯେମିତି ଛାଞ୍ଚଟା ବି ଗରମ ତାତିଯିବ ତା ଭିତରେ।
ମଇଦା ଗୋଳିଲା ବେଳେ ଆପଣମାନେ ଚିନି ଆପଣଙ୍କର ଟେଷ୍ଟ ଆଉ ନିଡ଼୍ ଅନୁସାରେ ନେବେ, ଆଉ ଟିକେ ଚାଖିକି ଦେଖିବେ ଯେ ଚିନି ଠିକ୍ ହେଇଛି କି ନାହିଁ, ମିଠା କେତିକି ଚାହୁଁଛନ୍ତି କ'ଣ, ସେଇ ହିସାବରେ ଇଏ କରିବେ। ଆଉ ଏଠି ମୋ ମା ଆଉ ଆଈ ମିଶିକି ବନାଉଛନ୍ତି ରୋଜ କେକ୍। ଦେଖିବେ, ଯେତେବେଳେ ଯେଉଁ କଡ଼େଇରେ ବସେଇକି ଆପଣ ଆଣିବେ ତାକୁ, ଆଗେ ଏଇଥିରେ ଥରେ ଏମିତି ପକେଇକି ଦେଖିବେ ଯେ ସେ ଗରମ ହେଲାଣି କି ନାହିଁ, ଜଣାପଡ଼ିଯିବ। ଦେଖନ୍ତୁ, ସେ ଏମିତି ଖୋଲିବ। ଗରମ ଯଦି ହେଇଯାଇଥିବ, ସେ ଏମିତି ଖୋଲିବ। ଏଇ ଯେଉଁ ମଇଦାଟା ଗୋଳା ହେଇଛି, ତା ଦେହରେ ବୁଡ଼େଇ ଦେଇକି ନେଇକି ତେଲରେ ଛାଣିଦେବେ। ଏମିତି ଗୋଲ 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 ହେଇକି ସେ ଖୋଲିବ।
ଛୋଟ ଦରକାର କାହିଁକି?
ଏମିତି ମଇଦାରେ ଯେଉଁ ଗୋଳା ହେଇଛି, ସେ ଯେଉଁ ଛାଞ୍ଚଟା ଏମିତି ପକେଇ ଦେଇକି ଏମିତି ନେଇକି ତେଲରେ ଛାଡ଼ିଦେବେ ତାକୁ। ଛାଞ୍ଚଟା ଯେମିତି ବେଶୀ ଗରମ ହେଇଥିବ, ସେଇ ହିସାବରେ ଆପଣ ଦେଖିବେ, କାହିଁକିନା ଛାଞ୍ଚ ଯଦି ଗରମ ହେଇନଥିବ, ସେ ଖୋଲିବନି ଠିକ୍ସେ। ତାକୁ ଏମିତି ଓଲଟେଇ ଦେବେ। ପୁଣି ଏମିତି ଗୋଟେ କଣ୍ଟା ଭଳିଆ ଜିନିଷଟା ନେଇକି ଏଇଟା ଲୁହାର ନା? ସାଇକେଲର ରିଙ୍ଗର ଲୁହା। ଆପଣ ଗୋଟେ ଯୋଉଠୁ ଯେମିତିଆ ଗୋଟେ ମାନେ ଜିନିଷ ପାଇକି ମାନେ ଏମିତି ଖୋଜିକି ଆଣିବେ କି ରଖିବେ, ଏମିତି ଯେଉଁ କିଣିବେ, ଯେଉଁ କ୍ଲଚର ଟାଇପ୍, ସରି, ଯେଉଁ ପ୍ଲକର ଟାଇପ୍ର ଲମ୍ବା ଲମ୍ବା ମିଳେ, ସେଇଭଳିଆ ଗୋଟେ ଜିନିଷ ଆଣିକି ଆପଣ
ଓଲଟଉଥିବେ ମଝିରେ ମଝିରେ। ବେଶୀ ପୁରା ନାଲି କରିଦେବେନି, ନହେଲେ ସେ ପୋଡ଼ିଲା ପୋଡ଼ିଲା ଲାଗିବ। ଦେଖନ୍ତୁ, ଏମିତି ନେଇକି ତା ଦେହରେ ବୁଡ଼େଇ ଦେଇକି ଏଇଥିରେ ଛାଡ଼ିଦେବେ। ଆର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ହେଇଯାଇଛି ଏଇଟା ଏମିତି। ତାପରେ ଯେଉଁ ଛଣା ଆଣିକି ତେଲ ଛାଣିବାକୁ ତାକୁ ରଖିଦେବେ ଏମିତି। ତେଲ ଯାହା ସବୁ ଏକ୍ସଟ୍ରା ତେଲ ଥିବ ଛାଣି ହେଇକି ପଡ଼ିଯିବ। ଆଉ ଏଇ ଯେଉଁ ରୋଜ୍ କେକ୍ର ଛାଞ୍ଚଟା, ଆର ବଡ଼ ବଡ଼ ଛାଞ୍ଚ ବି ମିଳେ। ଆପଣ ଯଦି ବଡ଼ ସାଇଜ୍ର ଏମିତି ରୋଜ୍ କେକ୍ କରିବାକୁ ଚାହିଁବେ ବି ଛାଞ୍ଚ ମିଳୁଛି ତାର।
ହେଲା ରେ।
ଆଉ ଆର ସବୁଠୁ ଖାସିୟତ ଏଇଆ କି ଯେ ଆପଣ ଆକୁ କରିକି ମାସେ ଯାଇ ବି ଷ୍ଟୋର୍ କରିକି ରଖିପାରିବେ। କିନ୍ତୁ ଧ୍ୟାନ ଦେବେ, ଯେମିତି ଗୋଟେ ଏୟାର ଟାଇଟ୍ ଡବାରେ ରଖିବେ, ଯେମିତି ପବନ ନ ଯିବ। ସେ ସେମିତି ହିଁ କ୍ରିସ୍ପି ହେଇକି ରଖିଥିବ। ଆପଣ ମାସେ ପର୍ଯ୍ୟନ୍ତ ଯେତେବେଳେ ଇଚ୍ଛା ହେବ ବାହାର କରିକି ଗୋଟେ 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 ଖାଉଥିବେ।
ଦେଖନ୍ତୁ ସାଙ୍ଗମାନେ, ଆମର ରୋଜ୍ କେକ୍ ବନିଯାଇଛି। ଆଉ ଏଇ ରେସିପିରେ ଆପଣମାନେ ବି ଥରେ ରୋଜ୍ କେକ୍ ବନେଇକି ଦେଖନ୍ତୁ। ଯଦି ଆପଣ ଆଇଁଷ ଖାଉଥିବେ, ତାହେଲେ ତା ଦେହରେ ଅଣ୍ଡା ପକାଇବେ। ଆଉ ଯଦି ଆଇଁଷ ଖାଉନଥିବେ, ତାହେଲେ ନଡ଼ିଆ ପାଣି ଦେବେ। ଆଉ ଯଦି ନଡ଼ିଆ ପାଣିରେ ବନାଉଛନ୍ତି, ତାହେଲେ ଟିକେ ସଫିସିଏଣ୍ଟ ନଡ଼ିଆ ପାଣି ଦେବେ। ଆଉ ଯଦି ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତାପରେ ଦେଖାହେବ ଆଉ ଗୋଟେ କୁକିଂ ବ୍ଲଗ୍ରେ। ରହୁଛି, ନମସ୍କାର।